ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟ ପରିବହନ କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ମାଇଲଖୁଣ୍ଟ। ରାଜ୍ୟରେ ନିର୍ମାଣ ହେବ ନୂଆ ଏକ୍ସପ୍ରେସ ୱେ। ଖଡ଼ଗପୁରରୁ ବିଶାଖାପାଟଣା ଯାଏଁ ନିର୍ମାଣ ହେବାକୁ ଥିବା ଏକ୍ସପ୍ରେସ ୱେ ଓଡ଼ିଶା ଦେଇଯିବ। ଏହି ଏକ୍ସପ୍ରେସ ୱେ ନିର୍ମାଣ ସରିଲେ ରାସ୍ତାରେ ଆଉ ବ୍ରେକ୍ ଦେବାକୁ ପଡ଼ିବ ନାହିଁ। ଖଡ଼ଗପୁର ବିଶାଖାପାଟଣା 783 କିଲୋମିଟର ଯାତାୟାତ ପାଇଁ ଲାଗିବ ମାତ୍ର 8 ଘଣ୍ଟା। ପ୍ରକଳ୍ପ ରିପୋର୍ଟ ପାଇଁ ଟେଣ୍ଡର ଡାକିଛି ଜାତୀୟ ରାଜପଥ ପ୍ରାଧିକରଣ ସଂସ୍ଥା। ଭାରତମାଳା ପରିଯୋଜନାରେ ଏହି ଏକ୍ସପ୍ରେସ ୱେ ନିର୍ମାଣ କରାଯିବ। 783 କିଲୋମିଟର ବିଶିଷ୍ଟ ଏହି ସୁଦୀର୍ଘ ରାସ୍ତା କାମକୁ ଦୁଇଟି ପ୍ୟାକେଜରେ ବିଭକ୍ତ କରାଯାଇଛି। ପ୍ୟାକେଜ 1ରେ ଖଡ଼ଗପୁରରୁ ଟାଙ୍ଗୀ ପର୍ଯ୍ୟନ୍ତ 390 କିଲୋମିଟର ରାସ୍ତା ଓ ପ୍ୟାକେଜ 2ରେ ଟାଙ୍ଗୀରୁ ବିଶାଖାପାଟଣା ପର୍ଯ୍ୟନ୍ତ 393 କିଲୋମିଟର ରାସ୍ତା ନିର୍ମାଣ ହେବ। 4 ଲେନ୍ ଓ 6 ଲେନ୍ ବିଶିଷ୍ଟ ଏହି ରାସ୍ତାର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପାଇଁ ଏନ୍ଏଚ୍ଏଆଇ ଟେଣ୍ଡର ଡାକିଛି।